ବାଧ୍ୟ।
କିଛି ତ କହ ରୁଦ୍ର ଭାଇ, ପ୍ଲିଜ।
ମତେ କରିଦେ ଆଜି ଯିବା ଓଷା ପୂଜା ହବ। ଓଷା ପୂଜା ହବ।
ସିଏ ତ ଆମେ ତ ସେଇଠି ଥିଲେ, ତମେ ଆଣିକି ଆଇଲ।
ମଶା।
କଣ ଖାଲି ବେଶୀ ହଉଛି?
ଆଉ ଜଣେ
ଆକୁ କାଇଁ ମାରିଦବା?
କାହିଁକି ତୁ ମା ହେଇଗଲା?
କଣ
ଯେତେ କମ ମାର ତୁ ତାକୁ।
ନା, ମୁଁ ଯିବି ତମେ ଦିଟା।
ଆରେ, ଏଇ ଟାଇପର ଇନସିଡେଣ୍ଟ ଆମ ଘରେ
ତୁ କଣ ଭଲ ପିଲାଟା? ହଁ, ମୁଁ ଭଲ ପିଲାଟା।
ଲଢ଼ିବା ହେବ ମୋର କର୍ମ।
ପାଗଳ।
ଧର୍ମ।
ବଡ଼ ପାଗଳ, ସବୁଠାରୁ ବଡ଼ ପାଗଳ।
ମୁଁ ସବୁ କରିଦେବି, ମୁଁ ତ ଛୋଟ ପିଲା ନୁହେଁ ନା। ନନ୍ଦା ଦେଇ, ଚାଲ ଚାଲ, ତଳକୁ ଯାଇକି ଦେଖିବା କ'ଣ ହଉଛି। ଆଉ ଏଲିଦି, ଏଲିଦି, ତମେ ଟିକେ ନିଜକୁ କଣ୍ଟ୍ରୋଲ କର ପ୍ଲିଜ। କଣ୍ଟ୍ରୋଲ, କଣ୍ଟ୍ରୋଲ, ଶୁଣି ଯାଉନ।
କୋଉ ଭାତ ବା?
ଆଉ ତୋର ଯାଉନୁ ତୁ ଏଠି ନେ ତା ମୋବାଇଲ ମୋବାଇଲ ନେଇ ପାଠ ପଢିବ ବୋଲି ମୋବାଇଲ ଏଠି ରଖିବି।
ଆଇ, କେତେ କାଠି ରଖିଛି ବା।
ମୁଁ ରଖିଛି କାଠି ଫ୍ୟାନ୍ ଫ୍ୟାନ୍ ସଜାଡ଼ି।
ମାଛ କାଇଁ ଏଇ ବାଡ଼ି ଦେଖୁଛନ୍ତି, ପିଟେ ବି ଧରି।
Hi, hello friends, good morning, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏବେ ମୁଁ ଅଛି ରୋଷେଇ ଘରୁ। ଆପଣମାନେ ଜାଣିପାରୁଥିବେ ପଛପଟ ମୋର ଦେଖିକିରି, ମୁଁ ଏବେ ଅଛି ରୋଷେଇ ଘରେ। ତ ମୁଁ ଏବେ ଆସିଛି ରୋଷେଇ କରିବାକୁ। ତ ସକାଳ ଖିଆ ଆମର ଅଲରେଡ଼ି ସରିଲାଣି। ପୁରୀ ହେଇଥିଲା, ଡାଲମା ଥିଲା, ତ ଚାହା ଏମିତି ସବୁ ଲଗେଇକିରି ଆମେ ସମସ୍ତେ ଖାଇଛୁ। ତ ଏବେ ଆସିଛି ରୋଷେଇ ଘରକୁ। ତ ରୋଷେଇ ଆଜିରେ ଆମର କ'ଣ ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଦେଖନ୍ତୁ, ବୋଉ ଆମର କଟାକଟି କରି ସବୁ ପରିବା ଅଲରେଡ଼ି ଯାଇସାରିଲେଣି। ଏଠି କୋବି ତରକାରୀ ହେବ। ବୋଉ ଏଠି କୋବି ଆଳୁ କାଟିକି ରଖି ଯାଇଛନ୍ତି। ମୁଁ କୋବିକି ଆଗ ତରକାରୀଟା କରିଦେବା, ତାପରେ କଲରା ଆଳୁ ଭଜା ହେବ। ବୋଉ ଏଠି କାଟିକି ଦେଇକି ଯାଇଛନ୍ତି କଲରା। କଲରା ଆଳୁ ଭଜା ହେବ। ତ ଚାଲନ୍ତୁ, ଆଗ ତରକାରୀ କରିଦେବା, ମାନେ କଲରାଟା ଭାଜିଲେ ପିତା ଲାଗିବ, ସେଥିପାଇଁ ଆଗ କରିଦେବା ଭାଜିଦେବା ତରକାରୀ। ତ ସେଥିପାଇଁ ମୁଁ ଯେଉଁ କୋବିକି 10 ମିନିଟ୍ ହେବ ଗରମ ପାଣି ହଳଦୀରେ ତାକୁ ଟିକେ ପକାଇ ଦେଇଛି, କାହିଁକିନା ସେଥିରେ ଯେଉଁ ପୋକ ଥିବେ କି ଯେକୌଣସି ଥିବେ, ଅଳିଆ ମଳିଆ ହେଇଥିବ, ତ ସେସବୁ ବାହାରିଯିବ। ତ ସେଥିପାଇଁ ମୁଁ ଆଗ 10 ମିନିଟ୍, ଆପଣମାନେ ଯେତେବେଳେ ବି କରୁଛନ୍ତି ତ ଆଗ 10 ମିନିଟ୍ ଗରମ ପାଣି ହଳଦୀ ଟିକେ ପକାଇ ଦିଅନ୍ତୁ, ତାପରେ ରୋଷେଇ କରନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ତ କଢ଼େଇରେ ତେଲ ନେଇଯିବା କିଛି। କଢ଼େଇ ମୋର ତାତିଗଲାଣି। ତ କଢ଼େଇରେ କିଛି ତେଲ ନେଇଯାଇଛି। ତ ଏବେ କୋବି ଯେଉଁ କଟା ହେଇକି ରଖା ହେଇଥିଲା, ଗରମ ପାଣିରେ ଲୁଣ ହଳଦୀ ଗୋଳେଇ ରଖିଥିଲି, ତାକୁ ଟିକେ ଭାଜିଦେବା। ଫାଷ୍ଟ ତ କଢ଼େଇ ନା ଯେଉଁ ଆବାଜଟା হয়, ପୁରା ପାଗଳ ପାଗଳ କରିଦେବ ଏ ଆବାଜ ମଣିଷକୁ। ଚଟନା ଯେଉଁ হয়। ତ ଏଥିରେ ଟିକେ ଲୁଣ ହଳଦୀ ଆଡ଼୍ କରିଦେବା, ଯାହାଫଳରେ ଲୁଣ ଟିକେ ଆଦେହରେ ମିଶିଯିବ।
କୋବି ଟିକେ ଲୁଣ କଷିବ, ଲୁଣ ଆଉ ହଳଦୀ ଆଡ଼୍ କରିଦେବା। କୋବିଟା ଭାଜି ହେଇଯାଉ। ଦେଖନ୍ତୁ, କୋବି ଏବେ ଆମର ହେଇଗଲାଣି, ଆକୁ ଆମେ କାଢ଼ିଦେବା। ତାପରେ ସେଥିରେ ଆଳୁ ଭାଜିଦେବା। ତ ଆଳୁରେ ବି ଆମେ କିଛି ଲୁଣ ହଳଦୀ ଦେଇଦେବା, ଅଳ୍ପ ଅଳ୍ପ ଦେଇଦେବା। ତ ଆଳୁ ଆମର ଏଠି ହେଉଥାଉ, ଆମେ ଚାଲନ୍ତୁ ମସଲା କିଛି କ'ଣ ନେବା ତରକାରୀରେ ଦେଖେଇବାକୁ ଆପଣଙ୍କୁ। କିଛି ଟମାଟୋ ସେଥିରେ କାଟିକି ନେଇଛି। ତ ଅଳ୍ପ ପିଆଜ ମୁଁ ମସଲା କଷିବା ପାଇଁ ରଖିବି, ଆଉ ଅଳ୍ପ ବାଟିଦେବି। ମୁଁ ଏଠି ନେଇଛି ତ ମସଲା ମୁଁ ଏବେ ନେଇଛି ଏଥିରେ ପିଆଜ, ଟମାଟୋ, ଅଦା, ରସୁଣ, ତ ଗୋଟା ଧନିଆ, ଜିରା, ଗୋଟା ଧନିଆ, ଗୋଟା ଜିରା, ତା ସହିତ ମୁଁ ନେଇଛି କିଛି ଧନିଆ ପତ୍ର। ତ ମୁଁ ଏତିକି ଆକୁ ପେଷ୍ଟ କରିସାରି ତାପରେ କରିବା ତରକାରୀ। ତ ଦେଖିପାରୁଥିବେ, ପେଷ୍ଟ ଏବେ ରେଡ଼ି। ତାପରେ ଆଳୁ କାଟିଦେବା, ଆଳୁ ହେଇଗଲାଣି। ତାପରେ କ'ଣ କରିବା? ରୋଷେଇ କରିବା, କ'ଣ କରିବା? ମସଲା କଷିବା।
ଅନେଇଲା, ଅନେଇ କହିଲା, "ହଁ ମଉସା, ଏଇଠି ଥା, ମୁଁ ଆଉଛି ସାଥେ।"
ନହେଲେ ପାଇନଥାନ୍ତ ମଉସା ଘର, ନହେଲେ ଫୋନ୍ ନମ୍ବର ଅଛି କି? ଫୋନ୍ କରିଥାନ୍ତ।
ଫୋନ୍ ନମ୍ବର ଅଛି ଯେ, ମୁଁ ଖୋଜିକିରି ଆଉଥିଲି ଇଆଡ଼େ। ସେ ଟିକିମଠୁ ବୁଝିକିରି ସେ କହିଲା 6000। ମୁଁ କହିଲି, ମୁଁ 6000 ସେ ଭିତରେ ବୁଲିଛି, ଚାଲିକି ଗଲା।
ହଁ, ପାଖରେ ବାବରେ। ମାଉସୀର ଦେହ ଭଲ ଅଛି ଟି ସମସ୍ତଙ୍କର?
ହଁ, ସମସ୍ତଙ୍କର ଦେହ ଭଲ।
ସେଠି ମଉସା କ'ଣ କରୁଛ ଗାଁରେ ନା ଏଇ ଚାଷବାସ?
କିଛି ନାହିଁ, ବଇଛି ମୁଁ। ଆଉ ଚାଷ ବାସ କିଏ କରିବ? ମାଟି କାଦୁଅରେ ବସିକି ମୁଁ ସେ ମାଟି କାଦୁଅ ମୋ ଛୁଆ ବେଳୁ ମୁଁ ଆମ ଗାଁରେ ନଈ ନାଳ ବେଶୀ ମାଛ ଧରିବାକୁ। ମୋ ଛୁଆ ବେଳୁ ବି ମାଛ ଖାଇବିନି, ସେ କାଦୁଅକୁ ଯାଇକି ସାବୁନ ମାରିବେନି।
ତାଙ୍କର କଣ ମାଛ ଖାଇବାରେ ବେଶୀ ସେ ଡାଲମା।
ମୋର ମାଛ ନା, ମୋର ବେଶୀ ସାଧା। ମୁଁ ଛୁଆ ବେଳୁ ମୁଁ ମାଛ ଖାଇବାକୁ ସେତେ ଭଲ ପାଏନି। ମୁଁ କହେ, କିଏ ସେ କାଦୁଅରେ ଘାଣ୍ଟି ହବ ଖାଲି ମାଛ ଧରିବାକୁ।
ମଉସାଟା କ'ଣ କରୁଥିଲେ ସାନଘର ମଉସାରେ ସବୁ?
ନା, ଆଜି ସେ କୋଉ କଥା?
ଏଇ ମାଉସୀରେ ନା?
ଏ ଯେ ବୁଢ଼ୀ ବଇଛି, ସେ ଗାଧେଇ ପାଧେଇକିରି ସବୁ କରିକିରି।
ସାଙ୍ଗମାନେ, ମଉସା ଆସିଛନ୍ତି ଆମ ଘରକୁ। ଆମେ ଯେଉଁଠି ଫାଷ୍ଟ ରହୁଥିଲୁ, ସେଠି ସାଙ୍ଗ ହିଁ ସମସ୍ତେ ଆମେ ରହୁଥିଲୁ। ମଉସା ତାଙ୍କର ଚାକିରି ସରିଗଲାଣି, ସେମାନେ ରିଟାୟାର୍ଡ଼ ନେଇଗଲେଣି, କିନ୍ତୁ କ'ଣ କାମ ଅଛି ତାଙ୍କର ବ୍ୟାଙ୍କରେ, ତ ସେଥିପାଇଁ ସେ ଆସିଛନ୍ତି ପାରାଦୀପ। ତ ଆସିଛନ୍ତି ଆମ ଘରକୁ ବୁଲିବାକୁ, କେଉଁଠି ଆମେ ସବୁ ଅଛୁ। ଆମେ ତ ସମସ୍ତେ ସବୁ ଅଲଗା ଅଲଗା ହିଁ ରହିଲୁଣୁ ନା, ସମସ୍ତଙ୍କ ଚାକିରି ସବୁ ସରିଗଲା ପରେ କିଏ କେଉଁ ସବୁ ଯାଇକି ସବୁ ରହିଲେଣି। ତ ସେ ଆସିଛନ୍ତି ବୁଲିବାକୁ, ତ ବସିଛନ୍ତି, ଚା ଫା ପିଇକିରି ବସିଛନ୍ତି। ବୋଉ ତାଙ୍କ ପାଇଁ ପାନ ଭାଙ୍ଗି ଦେଉଥିଲେ। ଏମିତି ସମସ୍ତେ ଯେତେବେଳେ ମିଶିକି ରହୁଥିବେ ନା, ଗୋଟେ ଟଚ୍ ହେଇଯାଇଥିବ ନା ତାଙ୍କ ସାଙ୍ଗରେ ଜଣେ ସବୁ, ମାନେ ଆମେ ତାଙ୍କ ସାଙ୍ଗରେ ବେଶୀ ମିଶିଛୁ। ତ ଏବେ ତ ନୂଆ ନୂଆ ଏଠିକି ଆସିଛୁ, ଏଠି ଏତେଟା କାହା ସାଙ୍ଗରେ ଏଠି ମିଶିନୁ, ତ କଥା ହେଉଛୁ ନର୍ମାଲି, କିନ୍ତୁ ସେମାନେ ସବୁ ଆମର ବେଶୀ କ୍ଲୋଜ୍ ଥିଲେ। ତ ତାଙ୍କ ଘର ଅଲଗା, ଗାଁ ସବୁ ଅଲଗା, କିନ୍ତୁ ସବୁ ଏକାଠି ରହିକିରି ଗୋଟେ ଫ୍ୟାମିଲି ଟାଇପ୍ର ରହୁଥିଲୁ ଆମେ ସେଠି। ଆମେ ଯେଉଁଠି ଫାଷ୍ଟ ରହୁଥିଲୁ, ସେଠି ଫିଷ୍ଟ ଫିଷ୍ଟ ପୁରା ମାନେ ଜୋରସୋରରେ ହୁଏ ସବୁ। ମାନେ କହିଲେ ସପ୍ତାହ କି ମାସକୁ ଯେମିତି ହେଲେ ଆମର ଘାଣ୍ଟ ଫାଣ୍ଟ ସବୁବେଳେ କଣ୍ଟିନ୍ୟୁ ଚାଲିଥାଏ। ତ ଏଠି ତ ସେସବୁ କିଛି ନାହିଁ। ଏମିତି ଯେଉଁ ଦେଶ ଯିବେ ସେ ଫଳ ଖାଇବେ। ଯେମିତି ଯେଉଁ ଜାଗାରେ ଯେମିତି ରହିଲେ ସେମିତି, ଯେଉଁ ଯେମିତି ସବୁ ରହୁନ୍ତି ଲୋକ, ସେମିତି ତାଙ୍କ ସାଙ୍ଗରେ ଆଡ଼ଜଷ୍ଟ ହେଇ ରହିବାକୁ ପଡ଼ିବ। ଏଠିକାର ଲୋକ ଅଲଗା, ଏମାନେ ସବୁ କ୍ୱାର୍ଟରରେ ରୁହନ୍ତି, କିଏ କୁଆଡ଼େ ଯିବେନି। ଜଷ୍ଟ କେତେବେଳେ ସନ୍ଧ୍ୟାବେଳେ କେମିତି ଟିକେ ବାହାରିଲେ ତ ବସି କଥାବାର୍ତ୍ତା ହେଲେ। କିନ୍ତୁ ସେଠି ଆମେ ଏଠି ରହୁଥିଲୁ, ଦିନ ରାତି ବାହାରୁଥିଲୁ, କଥା ହେଉଥିଲୁ, ତାସ୍ ଫାସ୍ ଖେଳ ସବୁ ଚାଲିଥିଲା ବୋଉରେ ସମସ୍ତଙ୍କର। କିନ୍ତୁ ଏଠି ସେସବୁ କିଛି ନାହିଁ। ଚାଲନ୍ତୁ, ଆମ ପିଆଜ ଏବେ ହେଇଗଲାଣି, ତ ଆମେ ସେଥିରେ ମସଲା ଆଡ଼୍ କରିଦେବା। ମୋର ଏଠି କଲର୍ ଲଙ୍କା ନାହିଁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି। କାଶ୍ମୀର ଚିଲି ମୋର ସରିଯାଇଛି, ସେଇଟା ନଥିଲେ ମୋ ମୁଣ୍ଡଟା ନୁହଁ ଖରାପ ହେଇଯାଏ, ତ ସେଇଟା ଏଠି ତ ନାହିଁ, ତ ଏମିତି କରିବାକୁ ପଡ଼ିବ। କଲର୍ ଯାହା ଆସିବ ଦେଖିବା। ଚାଲନ୍ତୁ, ମୁଁ ଏବେ ଏଠି ମସଲା ଆଡ଼୍ କରିଦେବି। ତ ସେଥିରେ ଆମେ ଏବେ ହଳଦୀ, ଲୁଣ ସବୁ ପକାଇଦେବା, ତାପରେ କଷିବା, କଷି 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 କଷିବା। ତ ଏବେ ଲୁଣ, ତ ମୁଁ କୋବି ଆଳୁ ଲୁଣ ପକେଇଛି, ସେଥିପାଇଁ ଦେଖିକିରି ପକେଇବ। ହଳଦୀ ବି ସେମିତି ସେମ୍ ଦେଖିକିରି ପକେଇବେ ଆପଣମାନେ। ଅଲରେଡ଼ି ପକେଇଛି ଭଜାରେ, ସେ ଅନୁସାରେ। କିଛି ମିଟ୍ ମସଲା ଆଡ଼୍ କରିଦେଉଛି। କରି ପାଉଡ଼ର ଅଛି, କିନ୍ତୁ ମିଟ୍ ମସଲା ମଟନ୍ ମଟନ୍ ଲାଗିବ। ମିଟ୍ ମସଲା ଟିକେ ଭଲ ଲାଗେ ସେଥିପାଇଁ। ଜିରା ଧନିଆ ଏଥିରେ ବାଟିଛି, ସେଥିପାଇଁ ମୁଁ ଏଥିରେ କିଛି ଆଡ଼୍ କରୁନି। ମସଲା ବି ବହୁତ ମିଟ୍ ମସଲା କି କରି ପାଉଡ଼ର କଲେ କିଛି ସେ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଜଷ୍ଟ ଅଳ୍ପ ଟିକେ ପକେଇ ଦେଇଛି। ଭଲ କିଛି କଷି ହେଇଯାଉ, ତାପରେ କୋବି ଆଳୁ ସେଥିରେ ଆଡ଼୍ କରିଦେବା, ପାଣି ଦେଇଦେବା, ସଇଲା। କହିଲେ ତୁ ଗାଧେଇ ଗାଧଉନଥିଲା, କହିଲା ଗାଧେଇ ପଡ଼, ତତେ ନେବୁ ସେ ଘର ଯିବୁ। ସିଏ ଗଲା ଜିଦି ଧରିଛି, ଚାଲ ଯିବା ଆଉ ନା କ'ଣ ଯିବା। ପାଟେ ପୁରା ନା ବନ୍ଧା ସେ ଘରା। ଏ ଭାଇ ସାଇକେଲ ବାଇକ୍ ବାହାର କଲେଣି, ଦେଖିଲୁ କୁଆଡ଼େ ଗଲେଣି ସେ ରାହୁଲ।
ସେଇ ଖଟା ନେଇକି, ସେଇ ଖଟା ଆଣିବ।
ନା, ସେ ଖାଇ ପାରୁନି। କାହାକୁ? ଆଦିକି? ଆଉ ସେ ହେଇଥିବ ତା ବାବା ନାହିଁ ତ, ତାଙ୍କର ଆଜି ସ୍କୁଲ ଥିବ। ଭାଇର ସିନା ଛୁଟି, ତାର କ'ଣ ସ୍କୁଲ ନାହିଁ? ତାର ବି ଅଛି। ମଉସା କେମିତି ଆସିଲେ ନା ସବୁ ତମ ସାଙ୍ଗେ ଆଇଥିଲେ? ହଁ, ଯିବେ ଟିକେ ଖେଳି ଆସିବ। ବହୁତ ଏବେ ବସିଗଲେଣି ସାଇକେଲରେ।
ହଁ, ଯିବ ତ 4ଟା ବେଳେ ବୁଲି ଆସିବ, ଭଲ ଲାଗିବ। ତ ମଉସା ଏବେ ଫାଇନାଲି ଗଲେ ଘରକୁ। ଘରକୁ ମାନେ ସେ ରହୁଛନ୍ତି ଏଇଠି, ଆସିଛନ୍ତି ଅଛନ୍ତି ଯେଉଁଟା ମଉସାଙ୍କ ଘରେ ଅଛନ୍ତି। ତ ଝିଅ କାନ୍ଦିଲା, ସେ ଯିବ ଚୁଇଁଙ୍କ ଘରକୁ। 18 ମାଗେ ଯିଏ ଆମ ସାଙ୍ଗରେ ରହୁଥିଲେ, ସେ ଛୋଟ ଝିଅ ଘରକୁ ଯିବ ବୋଲି କାନ୍ଦିଲା। ତାକୁ ବାବୁ ନେଇକି ଯାଇଛନ୍ତି, ରାହୁଲ ବି ଯାଇଛନ୍ତି। ତ ସେ ଖେଳିକି ଟିକେ ଆସିବ ଝିଅ ସାଙ୍ଗରେ। ତ ସେ ଗଲେଣି। ଚାଲନ୍ତୁ, ମୋ ରୋଷେଇ ବି ସରା ସରା ହେଇଗଲାଣି। ଚାଲନ୍ତୁ, କେହି ନାହାନ୍ତି, ଘର ଫାଙ୍କା, ସମସ୍ତେ ପଳେଇଲେ। ତ ଚାଲନ୍ତୁ, କ'ଣ କରିବା, କାମ ସାରିଦେବା ମୋର ରୋଷେଇ। ମୁଁ ସେପଟେ ବି ଭଜା ଅଲରେଡ଼ି ବସେଇ ଦେଇଛି, ଏପଟେ ତରକାରୀ ଭଜା ଦୁଇପଟେ ଚାଲିଛି କାମ। ଚାଲନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଫାଇନାଲି ମୁଁ ରୋଷେଇ କରିବାକୁ ଆସିସାରିଛି। ବୋଉକୁ ଚାହା ଦେଇଦେଇଛି, ବୋଉ ତାଙ୍କର ପିଇ ସାରିଛନ୍ତି। ତ ରାତି ପାଇଁ ମୁଁ ଏବେ ରୋଷେଇ କରିବାକୁ ଆସି ସାରିଲାଣି, ରୋଷେଇ କରିବି। ତ ଏବେ ଆଜି ରାତିରେ କ'ଣ ଆଇଟମ୍ ହେଉଛି ମୁଁ ଆପଣଙ୍କୁ କହୁଛି। ସେଥିପାଇଁ କଡ଼େଇରେ ମୁଁ ଅଲରେଡ଼ି ତେଲ ଦେଇଦେଇଛି। ସେଥିରେ ମୁଁ କିଛି ଗୋଟା ମସଲା ଆଡ଼୍ କରିଦେଉଛି, ଜିରା ଆଉ କିଛି ଗୋଟା ମସଲା। ଭାବୁଛି ରାତିରେ ଆଜି ପୁରୀ ଆଉ ମଟର ତରକାରୀ କରିଦେବା। ଯେଉଁ କାବୁଲି ବୁଟ ଯେଉଁ କହନ୍ତି, ତା ଯେଉଁ ବଡ଼ ସାଇଜ୍ ସେଇଟା ତ ବାଜି ତ ଫୁଟଣ ଏବେ ଫୁଟି ସାରିଛି, ମୁଁ ଏଥିରେ କିଛି ପିଆଜ ଆଡ଼୍ କରିଦେଉଛି। ମୁଁ ମସଲା ଅଲରେଡ଼ି ବାଟି ସାରିଲାଣି। ମସଲାରେ ମୁଁ ନେଇଛି ଅଦା, ରସୁଣ, ଟମାଟୋ ଆଉ ଅଳ୍ପ କିଛି ପିଆଜ, ତାପରେ ଗୋଟା ଜିରା, ଗୋଟା ଧନିଆ। ବାସ୍, ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ପିଆଜ ହେଇସାରୁ। ତ ମୋର ଏବେ ପିଆଜ ହେଇସାରିଛି, ମୁଁ ଏଥିରେ ମସଲା ଆଡ଼୍ କରିଦେଉଛି।
ଗୋଟେ ବହୁତ ବଢ଼ିଆ ଜିନିଷଟା ଆଣିଛି, ତମେମାନେ ପ୍ରାୟ ରେଗୁଲାର ୟୁଜ୍ କରୁଛ। Your time starts now. 7, 9, 8, 7, 6, 5.
ସାଙ୍ଗମାନେ, ସକାଳେ ମୁଁ ଯେମିତି କହିଥିଲି ଆପଣଙ୍କୁ, କବିତା ଆଡ଼େ ମୋର କାଶ୍ମୀର ସରିଯାଇଥିଲା। ବାବୁ କହିକିରି କାଶ୍ମୀର, ଏବେ ମୁଁ ତରକାରୀ କରିବି। ଆଗ କାଶ୍ମୀର ଚିଲି ଆଣିଲେ ମୁଁ କରିବି, ନହେଲେ ନାହିଁ କରିବିନି। ତ ସେ ଆଣିକି ଏବେ ଦେଇକି ଗଲେ, ତ ମୁଁ ଏବେ ରୋଷେଇ ଆରମ୍ଭ କଲି। ନହେଲେ ଯେପର୍ଯ୍ୟନ୍ତ ନ ଆଣିଥାନ୍ତେ ମୁଁ ଏପର୍ଯ୍ୟନ୍ତ କରିଥାନ୍ତି। ତେଣିକି ରାତି ଡେରି ହେଇଥିଲା, ଯଦି ନ ଆଣିଥାନ୍ତେ ବାଧ୍ୟରେ କରିଥାନ୍ତି, ନହେଲେ ନାହିଁ କରିନାହାନ୍ତି। 9ଟା ଯାଏ ପାଖାପାଖି ଅପେକ୍ଷା ହିଁ କରିଥାନ୍ତି। କ'ଣ ହେଲା?
ଚାଲିଛି।
ହଁ, ଚାଲିଛି, ଆସୁନୁ।
ମା।
କୁହ।
କଣ ବଟା? ମସଲା ବଟା।
ମସଲା ବଟା। ତ ସେଥିରେ ମୁଁ ହଳଦୀ ଆଉ ଲୁଣ,
ହାଇ।
ଦେଖାଉନି ମୋ ଝିଅ, ମୋ ଝିଅ, ମୋ ଝିଅ ହାଇ କରୁଛି।
ହାଇ।
ଶୋଇକି ଟ୍ୟୁସନ୍ ଯାଇଥିଲା, ଏବେ ଆସିଲା। ଚୁଟି ଫୁଟି ସବୁ ଅରମରା କରିଛି।
ଏଟା ଗରମ ମସଲା।
ହୁଁ, ଗରମ ମସଲା।
ଦେଖିଲୁ, ମୁଁ କେମିତି ଜାଣିଗଲି।
ମୁଁ ଏଇ
ମିଟ୍ ମସଲା ପକେଇ ଦଉଛି।
ଦେଖ, ମୁଁ ଏଇ ଫଟୋ ଦେଖିଲି, ଜାଣିଦେଲି ଏଇ ବୋଧେ। ଏଟା କଣ ଲେଖା ହେଇଛି ମାମା?
ହଁ। ଚାଲନ୍ତୁ, ତାକୁ 10 ମିନିଟ୍ ଭଲସେ କଷିଦେବା ନା କ'ଣ? କଷ କଷ କଷ।
କି ଓଷା କରନ୍ତିନି?
ବାଟ ଓଷା ପାଇଁ ପ୍ରସ୍ତୁତି ଚାଲିଛି ଏଠି।
ଚାଲିବା।
ତ ସାଙ୍ଗମାନେ ଦେଖିଲେ, ସେମାନେ ସମସ୍ତେ ବାଟ ଓଷା କରୁଛନ୍ତି। ଆଜି ବାଟ ଓଷା ଆମର ହୁଏନି, ଆମର ଘରେ ତ ବାଟ ଓଷା ହୁଏନି, ଆମେ କେବେ କରୁନୁ, ବୋଉ ବି କରନ୍ତିନି କେହି। ତ ସେମାନେ ସବୁ ବାଟ ଓଷା କରୁଛନ୍ତି। ତ ମୁଁ ଆଡ଼େ ରୋଷେଇ ବସେଇଛି, ସେଥିପାଇଁ ମୁଁ ପଳେଇ ଆସିଲି। ବୋଉର ଝିଅ ସେଠି ଅଛନ୍ତି, ଦେଖୁଛନ୍ତି। ତ ଚାଲନ୍ତୁ, ଆମ ତରକାରୀ ଦେଖିବା କ'ଣ ହେଇଛି। ମୁଁ ତରକାରୀ କି କମେଇ ଦେଇକି ଯାଇଥିଲି, ସିମ୍ କରିଦେଇ ଯାଇଥିଲି। ତ ଚାଲନ୍ତୁ ଦେଖିଦେବା ଆମ ତରକାରୀଟା କ'ଣ ହେଲାଣି। ଯାଉଛି ଦଉଛି, ଚାଲନ୍ତୁ ଦେଖିଦେବା। ସାଙ୍ଗମାନେ, ପୁରୀ ମୋର ଏଠି ରେଡ଼ି, ତ ତରକାରୀ ବି ଏଠି ରେଡ଼ି। ଚାଲନ୍ତୁ, ମୁଁ ଦେଇଦେଉଛି ସେମାନେ ସମସ୍ତେ ଖାଇବାକୁ। ବାବୁଙ୍କୁ ଭୋକ କଲେ ମାଗିଲେ ଖାଇବାକୁ। ଚାଲନ୍ତୁ।
ସଞ୍ଜ ଅଛି, ଆଉ ସଞ୍ଜ ଅଛି।
ଦେଖ ସମସ୍ତଙ୍କର ବା ଆମର ଇଏ ହେଇଛି। ମାଉସୀ ଟୋପେ, ମାଉସୀ ପାଣି ଦେଲ। ମାଉସୀ ଦେଖ।
ଆମକୁ ବଣ୍ଟା ହେଇଛି।